ଏକଲା ଲୋକ ଦେଖୁଛନ୍ତି, କେହି ନାହାନ୍ତି। ଜ୍ୟୋତି ମିକ୍ସଚର ଭଣ୍ଡାର, କଟକ ରାସ୍ତା କଡ଼ରେ ସବୁ ପ୍ରକାର ପନିପରିବା ବିକ୍ରି ବଟା ଚାଲିଛି।
ଇଟିଲି ତ ଦେଢ଼ ବଡ଼ ହେଇଛି, ଦୁଇଟାରେ ପେଟ ପୁରିଯିବ। ଖାଲି ଖାଲି ହେଲା ବେଳକୁ ନିଜକୁ ଗିଲ୍ଟି ଫିଲ୍ ହେଉଛି ଯେ ଆମ ଗାଡ଼ି ଖାଲି ଖାଲି ଯାଉଛି, ଖାଲି ଖାଲି ଯାଉଛି।
ଗାଡ଼ି ଯେତିକି ସମ୍ଭାଳି ପାରିବନି, ତାଠାରୁ ଅଧିକ ଲୋଡ଼ ଗାଡ଼ି ନେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ପାଣିପାଗ, ଆଜି ବି ବର୍ଷା ହେବାର ସମ୍ଭାବନା ରହିଛି। ଏପଟରେ ଦେଖୁଛନ୍ତି ବର୍ଷା କେମିତି ଉଠେଇଛି। ସକାଳୁ ସକାଳୁ ଆଜି ଟିକେ ବଜାର ଯିବା। ବଜାର କେଉଁଥିରେ ଯିବା ନା, ଆମର ପୂର୍ବରୁ ଯେଉଁ ଲକ୍ଷ୍ମୀ ବସ୍ ଥିଲା, ସିଏ ତ ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ପରିଣତ ହେଇଯାଇଛି, ରଙ୍ଗ ମଧ୍ୟ ବଦଳି ଯାଇଛି। କେମିତି କ'ଣ ସୁବିଧା ରହିଛି ଯିବା। ଖାଲି ଖାଲି ଯାଉଛି, ମୁଁ ମାସେ ହେଲା ଦେଖୁଛି। ମୁଁ ଆଜି ଗାଡ଼ିଟା ଆଣିନି, ଏ ପୋଲ ଉପରୁ ଯିବା ଟିକେ ବଜାର ବୁଲାବୁଲି କରି ପୁଣି ସେଇଥିରେ ଫେରିବା। 5 ଟଙ୍କା ନେଉଛନ୍ତି କି କ'ଣ କେତେ ନେଉଛନ୍ତି, ଯିବା ଦେଖିବା ଆଉ କ'ଣ କେମିତି ସେବା ଚାଲିଛି ସରକାରଙ୍କ ତରଫରୁ। ଆମ ଧନ ଲିଟିଲ ବି ବାହାରିଥିଲେ, ମୁଁ କହିଲି ତୁମେ ରହିଯାଅ, ତୁମ ଟ୍ୟୁସନ୍ ଅଛି 9ଟା ବେଳେ। ଯୋଗାଯୋଗର ମାଧ୍ୟମ ଯଦି ଦେଖିବା, କଟକରୁ କେନ୍ଦ୍ରାପଡ଼ା ଆପଣ ବସଷ୍ଟାଣ୍ଡ ଆସିବେ, ବସ୍ ତାର ସାଲେପୁର ଲାଇନରେ ପକେଇ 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 2 ଘଣ୍ଟାରୁ 2 ଘଣ୍ଟା 20 ମିନିଟ୍ ଭିତରେ ଆଣି ଲଗେଇବ। ଏପଟେ ଚଣ୍ଡିଖୋଲ ବାଟେ ମଧ୍ୟ ଆସିଲେ ସେ ଏକା ସମୟ ଲାଗିବ। ଚଣ୍ଡିଖୋଲ ବାଟେ ଅଧିକ ବାଟ, କିନ୍ତୁ ଷ୍ଟପେଜ ଟିକେ କମ୍। ସକାଳୁ ଜାଲ ଫାଲ ବସେଇ ଜାଲ ଉଠେଇଲେଣି ଆମର ଭାଇମାନେ। ଠିକ୍ 8ଟା ବେଳେ ଛାଡ଼ୁଛି। କେନ୍ଦ୍ରାପଡ଼ାରେ କେତେବେଳେ ଯାଇ ପହଞ୍ଚି ପଚାରିବା ଆଉ। ଆଜି ଯିବି। ସାଙ୍ଗମାନେ ଦେଖନ୍ତୁ, ବସ୍ରେ କେହି ଲୋକ ନାହାନ୍ତି, ମୁଁ ଏକୁଟିଆ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ ବସ୍ ସେବା କେମିତି କ'ଣ ଚାଲିଛି?
ବସ୍ ସେବା ତ ଠିକ, ସରକାର ଦେଇଛି ବସ୍ ଲୋକମାନଙ୍କୁ ସଚେତନ ହେବା ପାଇଁ, କିନ୍ତୁ ଲୋକମାନେ ବୁଝୁନାହାନ୍ତି।
ଲୋକ ହଉନାହାନ୍ତି କାହିଁ? କ'ଣ ଲୋକ ଜାଣିପାରୁନାହାନ୍ତି?
ଜାଣିପାରୁନାହାନ୍ତି, ଟାଇମ୍ ଟେବୁଲ ଜାଣିପାରୁନାହାନ୍ତି। ତଥାପି ଯେଉଁ ଲୋକ ଆମକୁ ପଚାରୁଛନ୍ତି, ଆମେ ଟାଇମ୍ ଟେବୁଲ କହିଦେଉଛୁ।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ସବୁ ଭଲରେ ଚାଲିଛି ତ?
ଆଜ୍ଞା, ସବୁ।
ଆଜ୍ଞା। ଆଉ କ'ଣ ଆର ଟାଇମ୍ ଟେବୁଲଟା, ଆମ କରିଲପାଟଣାରୁ କେତେବେଳେ ବାହାରୁଛି, କେତେବେଳେ କେଉଁ ରୁଟ୍ରେ ପହଞ୍ଚିବ ଏ ବସ୍, ଦିନରେ କେତେ ଥର ଯିବା ଆସିବା କରୁଛି, ଟିକେ ଆମକୁ ଜଣେଇଲେ ଭଲ ହୁଅନ୍ତା। ଲୋକମାନେ ଆମ ଭିଡ଼ିଓ ବି ଦେଖୁଛନ୍ତି, ଆମ ଏ ଅଞ୍ଚଳର ଲୋକ ଜାଣିପାରନ୍ତେ।
କଲପାଟଣାରୁ ଆଜ୍ଞା 8ଟା ବେଳେ ବାହାରୁଛି ବସ୍ ସକାଳୁ। ବସପୁର ଲକ୍ ଦେଇକିରି ଶ୍ୟାମସୁନ୍ଦରପୁର ଗଡ଼ା ଗୋପ ଦେଇକିରି।
ଗଡ଼ା ମାନେ NH ଉପରୁ ଉଠିଲା?
NH ଉପରୁ ଉଠିଲା। ଉଠି ଗୋପ ଦେଇକି ଛକରିଆ ଦେଇ ପଶି ମେଡିକାଲ ଯାଉଛି। ମେଡିକାଲରୁ କେନ୍ଦ୍ରାପଡ଼ା ମେଡିକାଲ।
କେନ୍ଦ୍ରାପଡ଼ା ମେଡିକାଲ।
ସେପଟେ ବଳଦେବୀ ଜୀଉ ଯାଇ ଠାକୁର ଦର୍ଶନ କରି ସେପଟେ ଯାଇକି ପହଞ୍ଚି ଆମର ବ୍ଲକରେ।
ଠାକୁର। ବ୍ଲକରେ?
ଆଜ୍ଞା।
ବ୍ଲକରେ ରହିଲା?
ବ୍ଲକରେ ରହିଲା।
ବ୍ଲକରେ ଯାଇ କେତେବେଳେ ପହଞ୍ଚିବ? ଏଠୁ 8ଟାରେ ବାହାରିଲା।
ଏଠି 8ଟା ବେଳେ ଗଲା, ବ୍ଲକରେ 9ଟା ବେଳେ ପହଞ୍ଚିବ। ପୁଣି ରିଟର୍ନ 10ଟା ବେଳକୁ ବ୍ଲକରୁ ଷ୍ଟାର୍ଟ ହେଲା।
ଠାକୁରଙ୍କ ମନ୍ଦିର ଦେଇ, ମେଡିକାଲ ଦେଇ।
ମେଡିକାଲ ଦେଇକି ଯୋଉ ରୁଟ୍ ଛକରେ ବାହାରି ଆସୁଛି।
ଆଚ୍ଛା, ହଉ, ଯା ମା ଆସିଲେ ଆଉ ବସ। ଭାଇ, ଟିକେଟ କ'ଣ କେତେ ଅଛି?
ଟିକେଟ ଆଜ୍ଞା 5 ଟଙ୍କା ଟିକେଟ।
ଆମର କଣ୍ଡକ୍ଟର ବାବୁ ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଇନ୍ଦ୍ରଜିତ ଦାସ। ଆଉ ଟିକେଟ ମୂଲ୍ୟ ରହୁଛି ଲେଡିଜ ମାନଙ୍କର 5 ଟଙ୍କା। ଆଉ ଜେଣ୍ଟସ ମାନଙ୍କ କିଲୋମିଟର ନେଇକି 10 ଟଙ୍କା ଲେଖେ ମ୍ୟାକ୍ସିମମ୍ ରହୁଛି।
ଆଚ୍ଛା, ଜେଣ୍ଟସ ମାନଙ୍କ ପାଇଁ ଟିକେ ଅଧିକା ଅଛି।
ଅଧିକା ରହୁଛି କିଲୋମିଟର ନେଇକି।
ଆଚ୍ଛା, ଆମେ 2 ଜଣ ହେଇଗଲୁ, ମା ଆଉ ମୁଁ। ହଁ, ଆମ ଟିକେ ଟିକେଟ ଗୁଡ଼ା କାଟି ଦିଅନ୍ତୁ। ମୁଁ ଯିବି ଆଦରେ ବୁଲାବୁଲି କରି ପୁଣି ତମରି ବସରେ ଫେରିବି ଆଜି।
ଆଜ୍ଞା।
ଆଜ୍ଞା।
ଆମେ ବହୁତ ଖୁସି।
ବହୁତ ଖୁସି। ଆମର ଡ୍ରାଇଭର ବାବୁ ପୁରା ହସୁଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁକାନ୍ତ କୁମାର ମାଝୀ।
ସୁକାନ୍ତ ଭାଇଙ୍କୁ ମୁଁ ଆଗରୁ ଦେଖିଛି। 10 ଟଙ୍କାର ଟିକେଟ କଟା ହେଇଗଲା, ମା ମାନଙ୍କ ପାଇଁ 5 ଟଙ୍କା। ଯା ଆମେ 3 ଜଣ ଆଜି ହେଇଗଲୁ। ମଉସା, ପଛରେ ବହୁତ ସିଟ୍ ଫାଙ୍କା ପୁରା, ଦେଖନ୍ତୁ ବସ୍ ସାରା ଫାଙ୍କା, ଯୋଉଠି ବସିବେ। ଆଉ କୁଆଡ଼େ ଯିବ? ମେଡିକାଲ ଯିବ? ଆଚ୍ଛା, ଦେହ ପା କ'ଣ? ହଉ, ଯାଆନ୍ତୁ, ଟିକେ ସୁସ୍ଥ ହେଇ ଆସନ୍ତୁ। ଆଜି ବର୍ଷା ଫର୍ଷା ହବ ପୁଣି। ଛତା ଫତା ଆଣିଛ ନା ନାଇଁ? ଆଉ ପାନ ଖଣ୍ଡେ ମଉସା ଖାଉଛ ନା କି?
ପୁରୁଣା ମେଡିକାଲ, ନୂଆ ମେଡିକାଲ? ପୁରୁଣା ସାମସାଇ ଲୋକ ରହୁନି।
ହଁ, ସେଇଠୁ ସେ ଚାଲି ପଳେଇବେ। ଆଉ ହାଟ ଲାଗିଛି ଆମର ରାସ୍ତା କଡ଼ରେ, ସବୁ ପ୍ରକାର ପନିପରିବା ବିକ୍ରି ବଟା ଚାଲିଛି। ଇଏ ହେଉଛି ଫୋରପଲ ହାଟ। ସକାଳୁ ସକାଳୁ କେତେ ପ୍ରକାର ପନିପରିବା ସବୁ ବିକ୍ରି ବଟା ଚାଲିଛି। କଦଳୀ, କାଙ୍କଡ଼, ଟମାଟର, ପିଆଜ, ଜହ୍ନି, କାକୁଡ଼ି, କୁନ୍ଦୁରି, ବଢ଼ିଆ ବଢ଼ିଆ ପରିବା ଅଛି। ପରିବା ତ ରେଟ୍ ପ୍ରବଳ ହେଇକିନା ଆଉ।
ଆଜ୍ଞା, ମେଡିକାଲ, କେଞ୍ଚାପୁର ମେଡିକାଲ।
ବର୍ଷା ହେଇ ଏପଟ ବିଲରେ ଦେଖନ୍ତୁ ପାଣି କେତେ ଲେଖା ସବୁ ଜମିଛି। ଚାଷବାସ ସବୁ ଆରମ୍ଭ ହେଇଗଲାଣି, ହିର ହଣାହଣି ସବୁ ଚାଲିଲାଣି। ଏପଟେ ଆଗେ ରୋଇଦେବେ। ଆଉ ପାଣି ପୁରା ଜମିଛି ବିଲରେ ପ୍ରବଳ। କିଛି ସମୟ ଯାତ୍ରା ପରେ ଆମେ ଆସି ଜାତୀୟ ରାଜପଥ NH ପାଖରେ ପହଞ୍ଚିଗଲେ, ଯେଉଁଟା ପାରାଦ୍ୱୀପକୁ ଯାଇଛି। ଆମ ଘର ପାଖରୁ ମାତ୍ର 6 କିଲୋମିଟର। ଗୋପଛକ ହାଟ ଆଜି ଲାଗିଛି। ସପ୍ତାହକୁ 2 ଦିନ ଗୋପ ହାଟ ଲାଗେ, ରବିବାର ଦିନ ଆଉ ଗୁରୁବାର ଦିନ। ଲାଷ୍ଟ ଟାଇମ୍ ଆମେ ଲିଟିଲ୍ ଧନ ମୁଁ ଆସିଥିଲୁ, ପନିପରିବା ନେଇକରି ଯାଇଥିଲୁ। ଏଇଠୁ ଆଗ ଛକଟା ଛଗରିଆ ପଡ଼ିବ, ସେଇଠୁ ଗାଡ଼ି ବୁଲିବ। ଆଉ ମଉସା କେତେ ବଡ଼ ଗୋଟେ ବନ୍ତଳ କାନ୍ଦି ନେଇକରି ଯାଉଛନ୍ତି। ବଢ଼ିଆ ବନ୍ତଳ ହେଇଛି। କ'ଣ ଆଜି ଖିଆ ହେଇଛି?
କିଛି ଖିଆ ହେଇନି।
ଖିଆ ହେଇନି କିଛି?
ଖିଆ ହବ।
ଆଜି ଗୁରୁ ପୂର୍ଣ୍ଣିମା ରହୁଥିବାରୁ ଅନେକ ଦେବାଦେବୀଙ୍କ ମନ୍ଦିରରେ ଅନେକ ଭିଡ଼ ମଧ୍ୟ ଲାଗି ରହିଛି। ଆଜି ହେଉଛି ଶ୍ରୀ ବ୍ୟାସଦେବଙ୍କର ଜନ୍ମ ଦିନ। ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଶ୍ରୀ ବ୍ୟାସଦେବ, ବାଲ୍ମୀକି, ଶୁକମୁନି, ପରାଶର ଇତ୍ୟାଦି ମହର୍ଷିମାନଙ୍କୁ ପୂଜାର୍ଚ୍ଚନା ଗୁରୁକୁଳରେ କରାଯାଏ। ଗୁରୁମାନଙ୍କୁ ଆଜି କିଛି ଉପହାର ମଧ୍ୟ ଦିଆଯାଏ। ଆଉ ମନ୍ଦିରମାନଙ୍କରେ ଭିଡ଼ ମଧ୍ୟ ଆଜି ପୂର୍ଣ୍ଣିମା ପାଇଁ ମଧ୍ୟ ଲାଗି ରହିବ। ଛଗରିଆ ଛକ ହେଇଗଲା, ଆଉ ପାରାଦୀପ ଏଇଠୁ ଅଳ୍ପ ବାଟ। ଜଳଖିଆ ସକାଳୁ ବିକ୍ରି ବଟା ଚାଲିଛି। ଗାଡ଼ି ଯେତିକି ସମ୍ଭାଳି ପାରିବନି, ତାଠାରୁ ଅଧିକ ଲୋଡ଼ ଗାଡ଼ି ନେଉଛି, ଠିକ୍ ନା ନାହିଁ? କେତେ ଲୋଡ଼ ଗାଡ଼ିରେ ଯାଉଛି। ଇଏ ସ୍କୁଟି, ଇଏ କେଉଁ ହେଇଛି ଆମର, ସେ ଲୁନା ହେଇଛି। ମେଡ଼ିକାଲ ଛକ ହେଇଗଲା ସାଙ୍ଗମାନେ, ଏଇଠୁ ଗାଡ଼ି ବୁଲିବ। ଇଏ ହେଉଛି କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲ। ଏଠି ଗାଡ଼ି ତ ରହିବନି। ପାଣି ଠାଏ ଠାଏ କେତେ ଲେଖା ଜମିଛି। ଆମେ ଆସିବା ପୂର୍ବରୁ ଗୋଟେ ବର୍ଷା ଅସରା ଏପଟକୁ ହେଇଯାଇଛି। ଏଇ ଆଗରେ ଆମର ଶ୍ରୀ ଶ୍ରୀ ବଳଦେବଜୀଙ୍କର ମନ୍ଦିର ପଡ଼ିବ। ଇଚ୍ଛାପୁର ସାଙ୍ଗମାନେ ହେଇଗଲା। ଇଏ ପ୍ରଭୁଙ୍କର ମନ୍ଦିର ବାଟ।
ମନ କାଗଜରେ ଲୋତକ କାଳିରେ ଭକତି କଲମେ ଲେଖି ପତର।
ଆଗରେ ମଉସା ଓହ୍ଲେଇବ। କେଶପୁର ବଜାର ସାଙ୍ଗମାନେ ପଡ଼ିଗଲା। କେଶପୁରଟା ବଡ଼ ମାର୍କେଟଟେ ଅଛି। ଏଇଟା ହେଉଛି କେଶପୁର ବଜାର ସାଙ୍ଗମାନେ। ଭାଇ, ଭଲ ସବୁ? ବାହାଘର ତମର ହେଇପାରିଲାନି ଆଉ ଆଷାଢ଼ ସରିଗଲା। କ'ଣ କେବେ କ'ଣ ଟିକେ ଭାଇନା ଲାଗିବ, ଟିକେ କରିଦେଉନାହାନ୍ତି। କେବେ କେବେ? ମାଘ ଫଗୁଣ ଶୀତରେ ତମର ବାହାଘର ହବ। ଆଉ ବେପାର ଠିକ୍ ଠାକ୍ ଚାଲିଛି ତ? ଆଜ୍ଞା। ଭାଇଙ୍କର ରସାବଳି, କେଶପୁର ବଜାର, ଏ ଲେଖା ହେଇଛି ଏଠି ବୈଷ୍ଣବ ନନାଙ୍କର ରସାବଳି। ଆଉ ଆଜି ଦିନ ତମାମ ଏଇ କାମ। କାଲି ବର୍ଷା ପାଗ ଜୋର ଥିଲା, ଆଜି ଟିକେ ପାଗରେ ପରିବର୍ତ୍ତନ ହେଇଛି। ଭାଇ ଆମର ଏଇ ନାଲି ଭାଇ ଭାରି ହସଖୁସିଆ ଲୋକ। ସାଙ୍ଗମାନେ, ଆସି ବ୍ଲକ ଛକରେ ପହଞ୍ଚିଗଲି। ଇଏ ଆମର କେନ୍ଦ୍ରାପଡ଼ାର ପଞ୍ଚାୟତ ସମିତି, ଆମ ବ୍ଲକ ଏଇଟା। ଆମ ଛକରୁ ମାତ୍ର 5ଟି ଲୋକ। ସମୟ 9:10 ହୋଇଗଲାଣି। ଭୋକ ମଧ୍ୟ ହେଉଥିଲା। ଡ୍ରାଇଭର ବାବୁଙ୍କୁ କହିଲି, ତମ ପାଖରେ ତ ଆହୁରି ଘଣ୍ଟାଏ ପାଖାପାଖି ସମୟ ଅଛି, ଚାଲନ୍ତୁ ଯିବା ପାଖ ବଜାରରେ କେଉଁଠି ଖାଇକରି ଆସିବା। ଆମେ ପୁରୁଣା ବସଷ୍ଟାଣ୍ଡ ଦେଇ ନୂଆ ବସଷ୍ଟାଣ୍ଡ ଦେଇ ଯାଇ ମହିପାଳ ଛକରେ ପହଞ୍ଚିଗଲୁ, ସେଠାରେ ଜଳଖିଆ ଖାଇବା ପାଇଁ। ଆମେ ଆସି 9ଟା ବେଳେ ଠିକ୍ ପହଞ୍ଚିଗଲେ ନାଇଁ? ବାହାରିବା କେତେବେଳୁ?
10ଟା ବେଳକୁ ବାହାରିବା।
10ଟା। ବଜାର କାମ ଟିକେ ସାରି ବାହାରିବା। ଆଉ ଭଲ ସୁବିଧା ହେଲା ନା ଆଉ?
ବହୁତ ସୁବିଧା ହେଇଛି। ଲୋକ ଟିକେ ଟାଇମିଂ ଜାଣିପାରୁନାହାନ୍ତି।
ଏଇଠୁ ବାହାରିବ 10ଟାରେ, ସେଠି ପହଞ୍ଚିବ 11ଟାରେ।
11ଟା।
ପୁଣି ସେଠୁ 12ଟାରେ ବାହାରିବ, ଏଠି ଆସି 1ଟାରେ ପହଞ୍ଚିବ।
12ଟାରେ ବାହାରିବ।
ତାପରେ ପୁଣି ଏଠୁ 2ଟାରେ ବାହାରିବ।
2ଟାରେ ବାହାରିବ।
ସେଠି 3ଟାରେ ପହଞ୍ଚିବ, ପୁଣି 4ଟାରେ ବାହାରିବ।
5ଟାରେ।
5ଟାରେ ଆସି ପହଞ୍ଚିବ। ଆଉ ନାହିଁ?
ଆଉ ନାହିଁ।
ଦିନମାନ ବନ୍ଦ ରହେ। ଧର ତ ଇଏ ବସଷ୍ଟାଣ୍ଡକୁ ଆସୁନାହିଁ ଆମର, ବସଷ୍ଟାଣ୍ଡକୁ କେମିତି ଆସିବ?
ଆମର ବାକି ତିନିଟା ଗାଡ଼ି ଯାଉଛି, ଇନ୍ଦୁପୁର ଯାଉଛି, ଗଣ୍ଡାଖିଆ ଯାଉଛି ଆଉ ଚଉଦକୁଲାଟ ଯାଉଛି। ସିଏ ତ ତିନି ମାହାଣି ଦେଇକି ଯାଉଛି ସେଇ ବ୍ଲକରୁ। ତ ଆପଣ ଚାହିଁଲେ ବି ତିନି ମାହାଣି, ଆମ ବ୍ଲକରୁ ତିନି ମାହାଣି ପର୍ଯ୍ୟନ୍ତ ବି ଆସିପାରିବେ, ଆରାମସେ ବସଷ୍ଟାଣ୍ଡ ଦେଇକି ଆସିପାରିବେ।
ଆଚ୍ଛା, ସବୁବେଳେ ବସ୍ ଆଭେଲେବୁଲ୍।
ତିନିଟା ଗାଡ଼ି ଆଭେଲେବୁଲ୍। ଆଭେଲେବୁଲ୍ ଆମ ବ୍ଲକର। ବାକି ଅଦର ବ୍ଲକ ତ ସେମାନେ ବି ଆସୁଛନ୍ତି ବସଷ୍ଟାଣ୍ଡ ଯାକେ। ଚାହିଁଲେ ବି ଆପଣ ଆଉ ବାକି ଆଗକୁ ବି ଯାଇପାରିବେ, ଏମିତିକି ଚାନ୍ଦଳ ହଉ।
ଆଚ୍ଛା, ଖାଇବା କ'ଣ କୁହ, ଭୋକ ହେଲାଣି। କ'ଣ ଖାଇବ? ଇଟିଲି ଖାଇବ ନା ପୁରୀ ଖାଇବ ନା କ'ଣ ଖାଇବ?
ପୁରୀ ଇଟିଲି।
ହାଁ?
ପୁରୀ ଇଟିଲି ମିଶେଇ ଖାଇଦେବା।
ପୁରୀ ଇଟିଲି। ଭାଇ, ତମେ କ'ଣ ଖାଇବ?
ସେଇ ସେମ୍ ପୁରୀ ଇଟିଲି ଖାଇଦେବା।
ଚୁଡ଼ା ସକାଳୁ ଖିଆ ହେଇଛି ନା?
ଚୁଡ଼ା କଦଳୀ ଚକଟି।
ଆଉ ବଢ଼ିଆ ଜିନିଷ ଖାଇଛ। ଆଉ ସେ ଜିନିଷ ଖାଇବାକୁ ଟିକେ ମିଳୁଛି ଯେ, ମିଳୁଛି କ'ଣ ମିଳୁଛି, ଲୋକ ଖାଉନାହାନ୍ତି।
ଖାଉନାହାନ୍ତି।
ପୁରୀ ଆସିଗଲା, ଭଲ ପୁରୀ କରୁଛନ୍ତି। ଆଉ ଆରେ ମେଥି ପତ୍ର ହରିଆ ପଡ଼ିଛି। ପୁରୀଟା ଭଲ ଅଛି, ପୁରା ମୋଟା ମୋଟା ପୁରୀ। ଜେଡ଼ି ଜେଡ଼ି ହେଲାଣି, ଦୁଇଟାରେ ପେଟ ପୁରିଯିବ।
ଇଟିଲି ତ ଦେଢ଼ ବଡ଼ ହେଇଛି, ଦୁଇଟାରେ ପେଟ ପୁରିଯିବ।
ହାଁ, ଇଏ 5 ଟଙ୍କିଆ ଇଟିଲି ନା କି? ଆମ ଗାଁରେ 2 ଟଙ୍କିଆ ଟଙ୍କିଆ ଇଟିଲି ମିଳୁଛି। ଏ ଭାଇଙ୍କ ଘର ଆମ ଘର ପାଖରେ। ତମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ନା କ'ଣ ବା? ଆଉ ହେଉଛି ଭିଡ଼ିଓ?
ହଁ, ସିଏ କରୁଛନ୍ତି, ମୁଁ ଆଉ କରୁନି।
ବେଳ ହଉନି ନାଇଁ?
ବେଳ ହଉନି।
ଆଉ କେବେଠାରୁ ଡ୍ରାଇଭିଂ କାମ ଶିଖିଲେ?
ଡ୍ରାଇଭିଂ କାମ ତ 8 ବର୍ଷ, 8 ବର୍ଷ ହେଲାଣି ଶିଖିଲି।
ଆଗେ କ'ଣ ଏ ବସ୍ ଫସ୍ ଚଲାଉଥିଲ ନା କ'ଣ?
ନାଇଁ, ଆଗରୁ ଟ୍ରକ୍, ଆଇଚର ଫାଇଚର ଅଲଗା ଗାଡ଼ି।
ଟ୍ରକ୍ ଫକ୍ ଶିଖିଛ?
ଛୋଟ ଗାଡ଼ି, ଆଇଚର, ପିକଅପ୍। ଏଇଗୁଡ଼ା ଚଲାଉଥିଲି, ଏଣିକି ବସ୍ ଚଲାଉଛି ଆଉ।
ତାମାନେ ବଡ଼ ଗାଡ଼ିର ଅଭିଜ୍ଞତା ବହୁତ ଦିନରୁ ଅଛି ଆଉ ନା?
ଅଛି ଆଉ।
ବରା ଆସିଗଲା।
ବରା।
ଯାହା ଖାଇବ ହରେକ ମାଲ ସବୁ ପାଞ୍ଚ ନା?
ଭାରି ଟେଷ୍ଟ।
ହୁଁ? ବିରି ବରା। ଆଉ ଖିଆ ପିଆ ସରିଗଲା। ଜୟ ଜଗନ୍ନାଥ ଭାଇନା। ଆଉ କ'ଣ କୁହନ୍ତୁ ଖବର? ଧନ୍ୟବାଦ। କୁଆଡ଼େ ଯିବେ? ବଜାରରେ କାମ ଧନ୍ଦା, ବୁଲାବୁଲି ଚାଲିଛି। ଆଉ ସକାଳୁ ସକାଳୁ ଭାଇଙ୍କ ସହିତ ଦେଖା ହେଇଗଲା। ଆଉ ବଜାର ଭିତରେ ପ୍ରଭୁ ଶ୍ରୀ ହନୁମାନଙ୍କର ସୁନ୍ଦର ମନ୍ଦିରଟିଏ ରହିଛି। ଝିପିଝିପି ବର୍ଷା ହେଉଛି, ପୁଣି ବର୍ଷା ଛାଡ଼ି ଯାଉଛି। ପାଗ କିନ୍ତୁ ଆଜି ଭଲ ଅଛି, କାଲି ପାଗ ଠାରୁ ଆଜି ପାଗ ଭଲ। ପିଲାଙ୍କର ଟିକେ ବହି ଖାତା କିଣା ହେବ, ସ୍କୁଲ ତାଙ୍କର ଚାଲିଛି, ଟ୍ୟୁସନ୍, ଖାତା ବହି କେତେ ଦରକାର ପିଲାମାନଙ୍କର। ଜ୍ୟୋତି ମିକ୍ସଚର ଭଣ୍ଡାର କଟକରେ ରହିଛି, ଭୁବନେଶ୍ୱରରେ ରହିଛି। ଭାଇନା, ଜୟ ଜଗନ୍ନାଥ। ଆଉ ମିକ୍ସଚର ଗୋଟେ ବନେଇଲେ କିଲୋ କେତେ ଲେଖା କ'ଣ ଚାଲିଛି? 200। ଜ୍ୟୋତି ନାଁରେ ଅନେକ ଆଡ଼େ ମିକ୍ସଚର ଭଣ୍ଡାର ରହିଛି।
ମୋର ଶୁଣନ୍ତୁ, ମୋର ଭାଣିଜୀ ନାଁଟା ଜ୍ୟୋତି ମିଶ୍ର। ଭାଣିଜୀ ନାଁ ଦେଇଛି।
ଏସବୁ କେଉଁଠୁ ତିଆରି ହେଇ ଆସୁଛି ମାଲ ସବୁ?
ସୌରାଷ୍ଟ୍ର, ଭୁବନେଶ୍ୱର।
ଭୁବନେଶ୍ୱର। ପଖାଳ ଭାତକୁ ମିକ୍ସଚର, ମୁଢ଼ି ସାଙ୍ଗକୁ ମିକ୍ସଚର।
ତାପରେ ଜମିବ ବର୍ଷା ଦିନ।
ମିକ୍ସଚର କିଲୋ 100ରୁ ଆସି 200 ପହଞ୍ଚିଲାଣି। ସବୁ ରେଟ୍ ବାଟ ବଢ଼ୁଛି। ମୁଁ ପ୍ରଥମେ ଭାବୁଥିଲି ଏଇ ଯେଉଁ ବ୍ରାଞ୍ଚ ବୋଧେ କେନ୍ଦ୍ରାପଡ଼ାରେ ଖୋଲା ହେଇଛି। ନାଇଁ ନାଇଁ, ସିଆଡ଼େ ସବୁ ସେମିତି ନାଁରେ ଖୋଲା ହେଇନି।
ସେମିତି ମୁଁ କହିପାରିବି, ଆମର ଜ୍ୟୋତି ମିଶ୍ର କେତେ ବହୁତ ହେଲାଣି।
ହଁ ହଁ
ତେଣୁକରି ଆମର ନାଁଟା ମୋର ଜ୍ୟୋତି ଆଗରୁ ମୋ ଭାଣିଜୀ ଜନ୍ମର ନାଁ ଦେଲା ଜ୍ୟୋତି, ଆମ ଜ୍ୟୋତି ନାଁ ଆମର। ମିଶ୍ରଟା ତା ମାନେ ନୁହେଁ ଯେ ମୁଁ ତାଙ୍କ କମ୍ପାନୀ।
ଆଜ୍ଞା ଆଜ୍ଞା
ଆମ ଭାଣିଜୀ ନାଁଟା ଜ୍ୟୋତି ବୋଲି ଆମେ ଭାଣିଜୀ ନାଁଟା ଦେଇଛୁ।
ଭାଣିଜୀ ନା ସନ୍ଧ୍ୟା ସମୟରେ ନିହାତି ଦରକାର। ବଜାର ଆସିଲା ମାନେ କେତେ କ'ଣ ଜିନିଷ କିଣିବାକୁ ଇଚ୍ଛା ହୁଏ। ନର୍ସରୀ ତ ସେପଟରେ ବନ୍ଦ ରହିଛି, ଚାରା ଗଛ ଟିକେ ନେଇଥାନ୍ତି। ଟ୍ରକ୍ ହଉ କି ବସ୍ ହଉ, ଯେକୌଣସି ବଡ଼ ଯାନ ହଉ, ଡ୍ରାଇଭର ଭାଇମାନେ ମେରୁଦଣ୍ଡ ସଦୃଶ। ସେମାନେ ଜିନିଷପତ୍ର ନେବା ଆଣିବା କରିବା, ପରିବହନ କରିବା, ଲୋକଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା, କେତେ ଦାୟିତ୍ୱ ସେମାନଙ୍କ ଉପରେ ରହିଛି। ତାଙ୍କ ଜୀବନ ମଧ୍ୟ ସଂଘର୍ଷମୟ। ଟ୍ରକ୍ ଜଣେ ଯେଉଁ ହେଇଥିଲା, ଆପଣମାନେ ଜାଣିପାରୁଥିବେ କେତେ କଷ୍ଟମୟ ଜୀବନ। ଖିଆପିଆ ନାହିଁ, କେତେବେଳେ କେଉଁଠି ଖାଇବା, କେଉଁଠି ଭଲ ଜାଗା ଅଛି ଖାଇବା ତ କେଉଁଠି ସେମିତି ଯେଉଁଠି ପାଇଲେ ସେଠି ହିଁ ଖାଇଲେ। ତେଣୁ ଜୀବନ ସଂଘର୍ଷମୟ ପ୍ରତିଟି କ୍ଷେତ୍ରରେ ପରିଶ୍ରମ ମଧ୍ୟ ରହିଛି। ବସ୍ରେ ବର୍ତ୍ତମାନ ଘରକୁ ଫେରୁଛି। ମୁଁ ଏକଲା ଲୋକ, ଦେଖୁଛନ୍ତି କେହି ନାହାନ୍ତି। ଯାହା ମାର୍କେଟିଂ ଫାର୍କେଟିଂ ହେଇଗଲା, ସୁବିଧା ହେଉଛି ଯିବା ପାଇଁ, କିନ୍ତୁ ଲୋକ ନିହାତି ଦରକାର, ନହେଲେ ବସ୍ ସେବା କେମିତି ଚାଲିବ? ବହୁତ ଗୁଡ଼ିଏ ପଇସା ବୋଧେ ୟା ଦେହରେ ଖର୍ଚ୍ଚ ହେଉଥିବ, ତେଲ କେତେ ଖର୍ଚ୍ଚ ହେଉଛି, ପୁଣି ଷ୍ଟାଫ୍ ମାନଙ୍କର ରହିଛି ସବୁ ଦରମା। ଭାଇ, ଆସୁଛି।
ଆଜ୍ଞା, ଆମ ଟିକେ ଲୋକ ହେଲେ ଭାରି ଖୁସି ଲାଗନ୍ତା।
ମାନେ ଖାଲି ଖାଲି ପଡୁଛି, ଲୋକ ହେଲେ ଭାରି ଆନନ୍ଦ ଲାଗିବ ନାଇଁ?
ଭାରି ଆନନ୍ଦ ଲାଗନ୍ତା, ମଜା ଲାଗନ୍ତା ଚଲେଇବା ପାଇଁ।
ଚଲେଇବା ପାଇଁ।
ହଁ।
ଖାଲି ଖାଲି।
ଲାଗନ୍ତା, ଖାଲି ଖାଲି ଲାଗୁ, ନିଜକୁ ଗିଲ୍ଟି ଫିଲ୍ ହେଉଛି ଯେ ଆମ ଗାଡ଼ି ଖାଲି ଖାଲି ଯାଉଛି, ଖାଲି ଖାଲି ଯାଉଛି।
ହଉ, ଆସୁଛି, ପୁଣି କେବେ ଯିବା ଆଉ।
ହଁ।
କ'ଣ ଖାଉଛ କିରେ? ରସାବଳି। ତମେ ବସ୍ରେ ଯାଇଥାନ୍ତ କି? ଟେଷ୍ଟି ହେଇଛି। କ'ଣ ଦେଖୁଛ? ନଟି ଆଜି ନୂଆ ପକେଇଛି କେଇଲା।
ତୋ ମୁଣ୍ଡରେ ଗୋଟେ କଣ୍ଟା ପଇଛି।
କଣ୍ଟା।
ତୋ ଚୁଟି ଝଡ଼ିଲାଣି, ଆଉ କିଛି ଦିନ ଲାଣ୍ଡି ହେଇଯିବ ଦେଖ।
ସେ ଦାନ୍ତୁରି ହେଇଗଲା, ନାଣ୍ଡି ହେଇଯିବ ଆଉ। ହେଇବା ରିମ୍ ଝିମ୍ ପାଣି ବର୍ଷୁଥିଲା କହି ବୁଲେଇ ପକଉଛି ତତେ। ମୁଁ ଆଜି 11:15 ବେଳେ ଆମ ଛକରେ ଓହ୍ଲେଇବି। ଦିନ 1 ବାଜିଲାଣି। ପଖାଳ ଦୁଇଟା ଖାଉଛି, ଶାଗ ତରକାରୀ, ଭେଣ୍ଡି ଆଳୁ ଭଜା, ଆମ୍ବ, ପୋଟଳ ଆଳୁ ଭଜା, ସଜନା ଶାଗ ଭଜା। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଝିପିଝିପି ବର୍ଷା ପକାଉଛି। ଗମନାଗମନର ସୁବିଧା ସବୁଆଡ଼କୁ ନିହାତି ରହିବା ଆବଶ୍ୟକ। ଆମର ବସଷ୍ଟାଣ୍ଡରୁ ଘର ଯାକେ ଆସିବା ପାଇଁ ବହୁତ ସମସ୍ୟା, କାହିଁକିନା ଏ ରୁଟ୍ରେ କୌଣସି ବସ୍ ଗୁଡ଼ିକ ଚାଲୁନାହିଁ। ଯଦି ଆପଣ ବସଷ୍ଟାଣ୍ଡରୁ ଆସିବେ, ଅଟୋ ରିଜର୍ଭ କରି ଆସିବେ, ନହେଲେ ଆସି ବସଷ୍ଟାଣ୍ଡରେ ଅପେକ୍ଷା କରିବେ, କାହାକୁ ଫୋନ୍ କଲେ କିଏ ଯାଇ ବାଇକ୍ରେ ଆଣିବ। ଏ ଯେଉଁ ବସ୍ଟା ଚାଲିଲା, ବହୁତ ସୁବିଧା ମଧ୍ୟ ଲୋକମାନଙ୍କ ପାଇଁ ହୋଇଯିବ। ବ୍ଲକରୁ ଆଉ ଗୋଟେ ବସ୍ ଯାଉଛି, ବସଷ୍ଟାଣ୍ଡରେ ଆପଣଙ୍କୁ ଛାଡ଼ିଦେବ। ବସଷ୍ଟାଣ୍ଡରୁ ଆସି ବ୍ଲକ ଛକକୁ ଆସି ଏପଟ ଅଞ୍ଚଳକୁ ଆମକୁ ଆସିବାକୁ ପଡ଼ିବ। ଆଉ ଏମିତି କଥା। ଆପଣଙ୍କ ଅଞ୍ଚଳରେ ବସ୍ ସେବା କ'ଣ କେମିତି ଚାଲିଛି? ଆଉ ଯାହା ହଉ, ଆଜି ବସ୍ରେ ଗୋଟା ବୁଲାବୁଲି ହେଇଗଲା, ଭଲ ଲାଗିଲା। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।